ସତ୍ୟମ ବୋଲି ଗୋଟେ ଅଛି, ଗୋଟେ ଦଲାଲ ଟାଉଟର ବୋଲି ଗୋଟେ ଜଣେ ଅଛି, ଯିଏକି ଏମିତି ଫେକ୍ ଆଇଡ଼ି କରୁଛି। ଫେକ୍ ଆଇଡ଼ି ମାନେ କ'ଣ? ଗୋଟେ ରାଇଡ଼ର, ବାଇକ୍ ରାଇଡ଼ର ତିନି ତିନି ନଅଟା ନଅଟା ଆପ୍ ଖୋଲୁଛି। ମାନେ ଯେକୌଣସି ବାଇକ୍ର ଫଟୋ ଉଠାଇ ଦେଇକି ତା ନାଁରେ ଆପ୍ଟା ଖୋଲା ହେଇଯାଉଛି। ଜଣେ ତିନିଟା ମୋବାଇଲ ରଖିକି ନଅଟା ବୁକିଂ କଲା, ଗୋଟେ ବାଇକ୍ରେ ତିନି ତିନିଟା ବୁକିଂ ନେଇକି ଯାଉଛନ୍ତି। ଲଗେଜ୍, ସପୋଜ ଲଗେଜ୍ ଗୋଟେ ଅଟୋରେ ଯେଉଁ ଲଗେଜ୍ ଧରିବନି, ସେ ଲଗେଜ୍ ସେ ନେଇକି ଯାଉଛନ୍ତି। ଆମକୁ ତ 3 ଦିନ 4 ଦିନ ତଳରୁ ଯେଉଁ ଓଲାର ଗୋଟେ ନୋଟିସ୍ ଆସିଯାଇଛି ଆପଣଙ୍କ ଯେଉଁ ଯେ ବାଇକ୍ କମର୍ସିଆଲ ନ କଲେ ଗାଡ଼ି ଚଲେଇ ପାରିବନି ବୋଲି କମ୍ପାନୀ ତରଫରୁ ନୋଟିସ୍ ଆସିଯାଇଛି। ଏହା ସହିତ RTO ତାଙ୍କୁ ଡକେଇଥିଲା ଅଫିସକି, ଆମେ ଯେଉଁ ଯାଇଥିଲୁ, ତାଙ୍କୁ ଡକେଇକି ତାଗିଦ କରିଛି ଯେ କମର୍ସିଆଲ ଗାଡ଼ିରେ ଆପଣମାନେ ଚଲେଇ ପାରିବେ ନାହିଁ, ତମେ ଯେଉଁ ସରି ପ୍ରାଇଭେଟ୍ରେ ଚଲେଇ ପାରିବେନି, କମର୍ସିଆଲ କରିବାକୁ ପଡ଼ିବ ବାଧ୍ୟତାମୂଳକ। କିନ୍ତୁ ଯେଉଁ ଗୋଟେ କିଛି ଅଭିଯୋଗ ଆସୁଛି ବାଇକ୍ ବାଲା ଯେ ଆମେ ତାଙ୍କର ଯେଉଁ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛୁ, ଆମେ କିନ୍ତୁ ଆକ୍ଚୁଆଲି କୌଣସି କାହାର ଜୀବନ ଜୀବିକା ଉପରେ ଆମେ କେବେ ବି ପ୍ରଭାବ ପକାଇବାକୁ ଚାହୁଁନୁ। ଆମେ ଚାହୁଁଛୁ କମର୍ସିଆଲ ସମସ୍ତେ କରନ୍ତୁ, ଚଲାନ୍ତୁ, ପେଟ ପାଟଣା କରନ୍ତୁ, କାରଣ ସମସ୍ତଙ୍କ ପେଟ ପାଟଣା ଅଛି। ଆଉ କିଛିଟା ଭିତ୍ତିହୀନ ଆସୁଛି ଯେ ଆମ ଯେଉଁ ଅଟୋ କାର୍ ପିଲା ଯାଇକି ବାଡ଼ାବାଡ଼ି କରୁଛନ୍ତି, ଏଇଟା ବି ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁ କେହି କାହାକୁ, ଆମର ଦାବି ହେଉଛି ଯେ କମର୍ସିଆଲ କରନ୍ତୁ ଆଉ ପ୍ରାଇଭେଟ୍ରେ ଚଲାନ୍ତୁ ନାହିଁ, କମର୍ସିଆଲ କରନ୍ତୁ। କାରଣ ନାଇଁ ନାଇଁ, ବେକାର ସମସ୍ୟା କ'ଣ ଅଟୋ କାର୍ ନାହାନ୍ତି କି? ଏମାନେ ବି ବେକାର ସମସ୍ୟାରେ ଥିଲେ। ପାର୍ଟ ଟାଇମ୍ ବି କିଛି ଭାଇ କିଛି ଯେଉଁ କହୁଛନ୍ତି ପାର୍ଟ ଟାଇମ୍ ଚଲାଉଛୁ, ଆମେ ବି ପାର୍ଟ ଟାଇମ୍ କିଛି କାର୍ ଚଲାଉଛନ୍ତି, ଅଟୋ ବି ଚଲାଉଛନ୍ତି ପାର୍ଟ ଟାଇମ୍ରେ। ମୂଳ ଲକ୍ଷ୍ୟ ହେଲା 3 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ଯେ ପର୍ଯ୍ୟନ୍ତ ଗୋଟେ ଅଟୋର କାର୍ର ଯେତିକି ବେପାର ହେଉଥିଲା, ମନେକର ଆଜିକା ସମସ୍ୟା, ଆଜିକା ରେଟ୍ ଯେଉଁଭଳି ପରିସ୍ଥିତି ଗତିରେ ଗତି କରୁଛି, ଯେଉଁଭଳି ବଢ଼ିଲାଣି ରେଟ୍ର ସବୁ ଦର ବଢ଼ିଲାଣି, ସେଇ ଅନୁସାରେ ବେପାର ସଂଖ୍ୟା କମି କମି ଚାଲିଛି। 2 ବର୍ଷ 3 ବର୍ଷ ତଳେ ଗୋଟେ ଡ୍ରାଇଭରର 1000ରୁ 1500 ବେପାର ହେଉଥିଲା, ବର୍ତ୍ତମାନ 500 400 ବେପାର ହେଲେ କେମିତି ସେ ଚଳିବ? ତେଣୁକରି ବର୍ତ୍ତମାନ ଯେତେବେଳେ ବେପାର କମିଲା, ତେଣୁ ବାଧ୍ୟ ହେଇ କାହିଁକି ବେପାର କମିଲା ନା, ଯେଉଁ ବାଇକ୍ ରାଇଡ଼ର ଯେଉଁମାନେ ଥିଲେ, ସତ୍ୟମ ବୋଲି ଗୋଟେ ଅଛି, ଗୋଟେ ଦଲାଲ ଟାଉଟର ବୋଲି ଗୋଟେ ଜଣେ ଅଛି, ଯିଏକି ଏମିତି ଫେକ୍ ଆଇଡ଼ି କରୁଛି। ଫେକ୍ ଆଇଡ଼ି ମାନେ କ'ଣ? ଗୋଟେ ରାଇଡ଼ର, ବାଇକ୍ ରାଇଡ଼ର ତିନି ତିନି ନଅଟା ନଅଟା ଆପ୍ ଖୋଲୁଛି। ମାନେ ଯେକୌଣସି ବାଇକ୍ର ଫଟୋ ଉଠାଇ ଦେଇକି ତା ନାଁରେ ଆପ୍ଟା ଖୋଲା ହେଇଯାଉଛି। ଜଣେ ତିନିଟା ମୋବାଇଲ ରଖିକି ନଅଟା ବୁକିଂ କଲା, ଗୋଟେ ବାଇକ୍ରେ ତିନି ତିନିଟା ବୁକିଂ ନେଇକି ଯାଉଛନ୍ତି। ଲଗେଜ୍, ସପୋଜ ଲଗେଜ୍ ଗୋଟେ ଅଟୋରେ ଯେଉଁ ଲଗେଜ୍ ଧରିବନି, ସେ ଲଗେଜ୍ ସେ ନେଇକି ଯାଉଛନ୍ତି। ଯାହାଫଳରେ କି ଯେଉଁ ଅଟୋ ବା କାର୍ ଯେଉଁ ଭଡ଼ାଟା ଯିବା କଥା, ସେ ଭଡ଼ା ଗୋଟେ ବାଇକ୍ରେ ତିନିଟା ରାଇଡ଼ରକୁ ନେବେ, ଏକାଥରେ ତିନିଟା ଅପସନ୍ ବୁକିଂ କରିକି ଡାକିକି, ଯେଉଁଟାକି ଗୋଟେ ବୁକିଂ ଯିବା କଥା। ଯାହାଫଳରେ କି ଆମ ଯେଉଁ ଅଟୋ ଆଉ କାରର ଭଡ଼ା କମିଲା, ବାଧ୍ୟ ହୋଇକି ସେମାନେ ଆନ୍ଦୋଳନକୁ ବାହାରିଲେ। ନହେଲେ 3 ବର୍ଷ ପୂର୍ବେ ବାହାରିଥିଲା, ଏମାନେ କାହିଁ ବିରୋଧ କରୁନଥିଲେ? ହଠାତ୍ କାହିଁ ବିରୋଧ କଲେ? ତାଙ୍କ ଦାନା ପାଣି ମରିବାରୁ। ନାଇଁ ନାଇଁ, ଏଟା ଭିତ୍ତିହୀନ। ଆପଣ RTOକୁ ଯାଇକି ପଚାରନ୍ତୁ। କମର୍ସିଆଲ କରିବା ନିୟମ ନାହିଁ କେଉଁଠି। କମର୍ସିଆଲ ହେଇଛି, କେତେଟା ଗାଡ଼ି ଚାଲି, ବାଇକ୍ କେତେଟା କମର୍ସିଆଲ ଚାଲିଛି। ଏମାନେ ମିଛ କଥା, ଏମାନେ RTO ପାଖକୁ ଯାଇନାହାନ୍ତି। RTO total ତାଗିଦ କରିଛି ଯେ ଆପଣମାନେ ତୁରନ୍ତ କମର୍ସିଆଲ କରନ୍ତୁ। ଏମାନେ ମିଛ କଥା କହିଛନ୍ତି। ଏମାନେ କହୁଛନ୍ତି ତାଗିଦ ନାହିଁ। ଏମାନେ ଟୋଟାଲ ଜାଣିନାହାନ୍ତି, ଲ ଆଣ୍ଡ ରୁଲ୍ ଜାଣିନାହାନ୍ତି। ଗୋଟେ ପ୍ରାଇଭେଟ୍ କାର୍ ହଉ, ଗୋଟେ ଅଟୋ ହଉ, କମର୍ସିଆଲ ହଉ ବା ଗୋଟେ ବାଇକ୍ରେ ବି କମର୍ସିଆଲ ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଏତିକି ଖର୍ଚ୍ଚ ଅଧିକ ଆସିବ। ତେଣୁକରି ଇଏ ମିଛ କଥା କହୁଛନ୍ତି। କମର୍ସିଆଲ ରୁଲ୍ ନାହିଁ ଗୋଟେ ରୁଲ୍, ରୁଲ୍ ତ ପ୍ରଥମରୁ ତିଆରି ହେଇଯାଇଛି। ଯେକୌଣସି ଲୋକ ଯଦି ଗୋଟେ ବାଇକ୍ରେ ଗୋଆରେ କମର୍ସିଆଲ ହେଇପାରୁଛି, ଓଡ଼ିଶାରେ କାହିଁ କମର୍ସିଆଲ ହେଇପାରିବନି? କ'ଣ ଗୋଟେ ଗୋଆର ଗୋଟେ ଆଇନ ହେଉଛି ଗୋଟିଏ, ପରିବହନ ବିଭାଗର ଆଇନ ଗୋଟିଏ ହେଉଛି, କ'ଣ ଗୋଆର ଗୋଟେ ହେଉଛି, ଓଡ଼ିଶାରେ ଗୋଟେ ହେଉଛି? ଇଏ ମିଛ କଥା, ଇଏ ମିଛ କଥା ଲୋକଙ୍କୁ ଭୁଆ ବୋଲିବା ପାଇଁ କରୁଛନ୍ତି। ଆଉ ୟା ସହିତ ଆମେ ବି ଅନୁରୋଧ କରିବୁ ଯେ ନିର୍ଦ୍ଦେଶ ଦେବା ସହିତ କାର୍ଯ୍ୟାନୁଷ୍ଠାନ ବି ହେଉ। ଯେମିତି ଦିଲ୍ଲୀରେ, ବାଙ୍ଗଲୋରରେ 15,000 20,000 ଫାଇନ୍ ହେଉଛି ବାଇକ୍ମାନଙ୍କୁ, RTO fine କରନ୍ତୁ। କାରଣ ଖାଲି ଖାଲି ହଁ, ଭଡ଼ାରେ ଦିଆହେଉଛି। ପୁରୀରେ ବି ଚାଲିଛି, କମର୍ସିଆଲ ବାଇକ୍ ଭଡ଼ାରେ ଦିଆହେଉଛି। ପ୍ରାୟ କମର୍ସିଆଲ ବାଇକ୍ ବର୍ତ୍ତମାନ ବି ଓଡ଼ିଶା, ଆମ ଭୁବନେଶ୍ୱରରେ ଯେଉଁ ପଟିଆ ତରଫ କମର୍ସିଆଲ ବାଇକ୍ ଭଡ଼ା ଦେଉଛନ୍ତି। ନାହିଁ କ'ଣ? ନାଇଁ ନା, ମିଛ କଥା, ଭିତ୍ତିହୀନ ଟୋଟାଲ। ଆମର କେହି ବାଡ଼ାବାଡ଼ି କରନ୍ତିନି। ଆମ ପିଲାଙ୍କୁ ବାଡ଼େଇଛନ୍ତି ବୋଲି ଆମେ ଗୋଟେ ଦେଇଛୁ, ଯେଉଁ ଏଠି କ୍ୟାପିଟାଲ ଥାନାରେ କେସ୍ ଦେଇଛି। ତାଙ୍କର ଗୋଟେ ପିଲା ଯାଇକି ରାଜି ହେଇଯାଇଛି ଯେ ନାଇଁ, ଆମେ ଏଇଟା ଭୁଲ ହେଇଛି ଆମର ଦେଖିବା ଗୋଟେ କହୁନାହାନ୍ତି। ଏମିତି କିଛି କେହି କୌଣସି ଭିତ୍ତିହୀନ, ଯେହେତୁ ତାଙ୍କ ନାଁରେ ଗୋଟେ ଯେଉଁ ଏଇଭଳି କମର୍ସିଆଲ କରିବାକୁ ଆଇଛି ପ୍ରେସର, ତେଣୁ ଭିତ୍ତିହୀନ ମିଛ ନାଁରେ କରୁଛନ୍ତି। ଆଗରୁ ତ କାହିଁ ହେଉନଥିଲା, ହଠାତ୍ କେମିତି ହେଇଗଲା? ଆଗରୁ ଆମେ ଯେମିତି କମର୍ସିଆଲ କଥା କହିଲୁ ଆଉ ବାଡ଼ିଆ ଆରମ୍ଭ ହେଇଗଲା। ଆଗରୁ ତାହେଲେ ବାଡ଼ୁନଥିଲେ କି ଆଗରୁ କିଛି ଗଳି ଗଣ୍ଡଗୋଳ କରୁନଥିଲେ? ତାହେଲେ ତାହା ତ କହିବା କଥା। ସେମିତି ହୁଏ, ଗୋଟେ ଅଟୋ ଷ୍ଟାଣ୍ଡକୁ ଗୋଟେ ଅଟୋବାଲା ହୁଏ, ଗୋଟେ ବାଇକ୍ କି ଅଟୋ ହୁଏ, କାର୍ ହୁଏ, ଏମିତି ଆକ୍ସିଡେଣ୍ଟ ହୁଏ, ଗଣ୍ଡଗୋଳ ହୁଏ, ସଂସାର ଏମିତି ହୁଏ। କିନ୍ତୁ ତା ଅର୍ଥ ନୁହଁ ଯେ ମିଛ କଥା କହିବା ଯେ ହଠାତ୍ ଆମକୁ ଆଟାକ୍ କରି ପକେଇଲେ ସମସ୍ତେ, ଏଇଟା ମିଛ କଥା। କିନ୍ତୁ ଆମେ RTOକୁ, RTO ଯେଉଁ ଆଜି ଆମେ ଯାଇଥିଲୁ, ସିଏ କହିଲେ ଯେ ଆମେ ଟୋଟାଲ୍ ପରମିସନ୍ ମନା କରିଦେଇଛୁ ଯେ ଆଉ ବାଇକ୍ କମ୍ ପ୍ରାଇଭେଟ୍ ଚାଲିପାରିବ ନାହିଁ। ଯଦି ଆମେ ଚାହୁଁଛୁ ଯେମିତି ଗୋଆ, ବାଙ୍ଗଲୋରରେ ଫାଇନ୍ ଖାଲି ଚଲେଇବନି, ଫାଇନ୍ କରିବାକୁ ଆମେ ତାଙ୍କୁ କହିଛୁ ଯେ ଫାଇନ୍ ଯେମିତି ହଉ, 15,000 20,000 ଯଦି ଫାଇନ୍ ହଉ, ତା ସତ୍ତ୍ୱେ ଯଦି ନ ଫାଇନ୍ ନ କଲେ ବାଧ୍ୟ ହେବ ସବୁ କାର୍ ଅଟୋ ଫାଇନ୍ କରିବାକୁ ଚାହୁଁଛୁ। ଖାଲି କହିଦେଲେ ହେବନି, କାମରେ କାର୍ଯ୍ୟ କରିବ। ଯଦି କାର୍ଯ୍ୟକାରୀ ନ ହେବ, ବାଧ୍ୟ ହେବେ ହଜାର ଲକ୍ଷ ଲକ୍ଷ ଡ୍ରାଇଭର ଓ କାର୍ ଅଟୋ ରାସ୍ତାକୁ ଓହ୍ଲାଇବା ପାଇଁ। ଏଇଟା ହେଉଛି ଆମର ଲାଷ୍ଟ ଚରମବାଣୀ।
ଏତେ ଆସିକି ସେଥିପାଇଁ ଆମେ କେହି କହିବୁନି। ଆମେ ଶାନ୍ତିପୂର୍ଣ୍ଣ ବର୍ତ୍ତମାନ ଚାହୁଁଛୁ। ସେତେବେଳେ ଅଶାନ୍ତ ହେବାକୁ ବାଧ୍ୟ ହେବ। ଭୁବନେଶ୍ୱର ରାଜରାସ୍ତା ଟୋଟାଲ୍ ବ୍ଲକ୍ ହେଇଯିବ ଏତେ ଆସିକି।